ସ୍ୱାମୀକୁ ଏମପି ଟିକଟ ଦରକାର, ଆଉ ମତେ ତୁ ଦରକାର।
ଏଇ ଶୁଣ ସାର୍, ଆମର ବ୍ରାଣ୍ଡ କଣ? ମଦ ବ୍ରାଣ୍ଡ
ରଫର।
ପୁରା ମୁଡ୍ ହେଲା। ଯା, ମୁଡ୍ ସମୟରେ କମ୍ପାନୀ ଦେଇଦେ, ଏମପି ଟିକେଟଟା ଫାଇନାଲ।
ଏଇ,
ଏବେ ଭୁବନେଶ୍ୱର ଗଲେ ବାଟ।
ମଙ୍ଗଳ ହେଇଯିବ ତୋ ସ୍ୱାମୀର। ରାଜି ହେଇଯାଉନୁ? ଆଜି ମୁଁ ତତେ ପେଗ ପରେ ପେଗ ବନି ତତେ ଉପଭୋଗ। କଦର୍ଯ୍ୟ ଚେହେରା, ମୋ କଦର୍ଯ୍ୟ ଚେହେରାଟା ତୁ ଦେଖିଲୁଣି କୁଆଡେ? ଥେଇ ଥେଇ ଏଇ ନାଚିବୁ। ଏବେ ତୁ ମୋ କଦର୍ଯ୍ୟ ଚେହେରାଟା ଦେଖିବୁ।
ମୋ ସୁନସୀବ, ମୋ ସୁନ୍ଦରୀ ସ୍ତ୍ରୀ ସମସ୍ତଙ୍କର।
ଛାଡ଼ିଦେବି, ଛାଡ଼ିଦେବି ତତେ। ମୁଁ ମନ୍ତ୍ରୀ ନୁହେଁ, ଗୋଟେ ୱାର୍ଡ ମେମ୍ବର। ଶିକ୍ଷାର ସ ଅକ୍ଷର ମତେ ଜଣା ନାହିଁ। ଆଁ? କଣ କହୁଥିଲୁ ବେ ତୁ? ଟଙ୍କା ଫିଙ୍ଗିଲେ ପିଏଚଡି ସାର୍ଟିଫିକେଟ। ତୁ ରାଜି ହେଇଯାଉନୁ କାହିଁକି? କିଛି ସମୟର ବ୍ୟବଧାନ, ଟିକେ ମତେ ଖୁସି କରିଦବୁ, ଆଉ ତୋ ସ୍ୱାମୀଟା ଏମପି ଟିକେଟ ପାଇଗଲା ପରେ ଖୁବ ଆରାମରେ ତୁ ରହିଯିବୁ। ଏଇ କଥା। ଏଇଟା ହଉଛି ଗୋଟେ ରାଜନୀତି। ଶୁଣ, ମୁଁ ଯେତେବେଳେ ସରପଞ୍ଚ ହେଲି, ମୋ ସାନ ଭଉଣୀକୁ ବ୍ଲକ ଚେୟାରମ୍ୟାନ ପାଖରେ, ବ୍ଲକ ଚେୟାରମ୍ୟାନ ହେବା ପାଇଁ ମୋ ବଡ ଭଉଣୀକୁ ଏମଏଲଏ କୁ ଦେଇଦେଲି, ଆଉ ଏମଏଲଏ ହେବା ପାଇଁ ମୋ ମଝିଆ ଭଉଣୀକୁ ମନ୍ତ୍ରୀକୁ ଦେଇଦେଲି, ଆଉ ମନ୍ତ୍ରୀ ହେବା ପାଇଁ ମୋ ସ୍ତ୍ରୀକୁ ମୁଖ୍ୟମନ୍ତ୍ରୀକୁ ଦିଲ୍ଲୀରେ ରହିବା ପାଇଁ ଫ୍ରି। ଏଇଟା ହଉଛି ରାଜନୀତି।